ଚୀନରେ ନିମୋନିଆକୁ ନେଇ ଆକ୍ସନରେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ଓ ହସ୍ପିଟାଲ ପ୍ରସ୍ତୁତି ଉପରେ ସମୀକ୍ଷା କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ମେଡିକାଲ ବେଡ୍, ଔଷଧ, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ପ୍ଲାଷ୍ଟିକ ବ୍ୟବହାର ବନ୍ଦ ପାଇଁ ଅଭିନବ ଉପାୟ। ନୂଆପଡ଼ା କୁରୁମୁଣ୍ଡାରେ ଗାଁରେ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଆରମ୍ଭ ହେଲା ବର୍ତ୍ତନ ବ୍ୟାଙ୍କ। ବିବାହ ଓ ସାମାଜିକ କାର୍ଯ୍ୟକ୍ରମରେ ମାଗଣାରେ ମିଳିବ ହଣ୍ଡା ଏବଂ ଅନ୍ୟାନ୍ୟ ସାମଗ୍ରୀ। ଆଜି ସାରା ରାତି ଜଗା ଦର୍ଶନ। କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପଞ୍ଚକ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିପାରେ ଲମ୍ବା ସମୟ। ପ୍ଲାଜମା କଟରରେ କଟା ଚାଲିଛି ଭାଙ୍ଗି ଯାଇଥିବା ଅଗର ମେସିନ୍। ସେପଟେ ପାହାଡ଼ ଉପରୁ ବି ଚାଲିଛି ଡ୍ରିଲିଂ କାମ। ଚର୍ଚ୍ଚାରେ ହଲିଉଡ୍ ସିନେମାର ଓଡ଼ିଆ ନିର୍ଦ୍ଦେଶକ। ଦ ସେଲେସିଟି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି କେନ୍ଦୁଝର ଆନନ୍ଦପୁରର ଜୟମିନ ବାଲ। ଏପଟେ ତେଲୁଗୁ ଫିଲ୍ମର ନାୟିକା ବନିଲେ ମାଲକାନଗିରିର ମୋନିକା। ମୋଦି କହିଲେ ମନର କଥା। 26/11 ଆକ୍ରମଣରେ ଶହୀଦ ଯବାନଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ ଦେଶ ଉପରେ ହୋଇଥିଲା ଜଘନ୍ୟ ଆକ୍ରମଣ, କେବେ ଭୁଲି ହେବ ନାହିଁ ସେଦିନ। ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟିତ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଓଡ଼ିଶା କଳା, ସଂସ୍କୃତି ଏବଂ ଇତିହାସର ଗବେଷଣା ହେଲେ ସାମ୍ନାକୁ ଆସିବ ନୂଆ ନୂଆ ତଥ୍ୟ।